Welcome to Mama Muni YouTube channel. ଆଜି ହେଉଛି ବୋଉ ବଡ଼ି ବନାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବୋଉ ବଡ଼ି ବନାଉଛନ୍ତି। ସୁଇଟି କେମିତି ବଡ଼ି ଦେଉଛି, ଚାଲନ୍ତୁ ଦେଖାଉଛି। ଆମର ଆଜି ବଡ଼ି ଦିଆଯିବ। ସବୁ ପକେଇ ସାରିଛନ୍ତି, ବୋଉ ଖାଲି ଏବେ ଗୋଳେଇକି ପକେଇବେ। ବଡ଼ି ପକେଇବା ପାଇଁ ନେଇ କେତେ ବଡ଼ ଲୋକ ଦେଖନ୍ତୁ, ସିଏ ବଡ଼ି ପକେଇବେ। ଅନେଇଲେ ସୁଇଟି, ଏପଟେ ନା ଦେଖନ୍ତୁ, ସେ ପୁରା ପ୍ରିପାରେସନ୍ ହେଇକି ଅଛନ୍ତି, ସେ ବଡ଼ି ପକେଇବେ। ତାଙ୍କ ମଦର ବସିକି ଘାଣ୍ଟୁଛନ୍ତି ପୁରା ସଫା ହବା ଯାଏଁ। ମୋ ବୋଉ ବି ସଫା ହବା ଯାଏଁ ଘାଣ୍ଟିବେ।
ଆମେ ବୋଧେ ଏଇଟା ହାତରେ ବାଟିଛ।
ନା।
ଗ୍ରାଇଣ୍ଡର
ତମେ ବସିବ।
ଘୁଞ୍ଚି ଯିବୁ। ହଁ, ଘୁଞ୍ଚି ଘୁଞ୍ଚି ଆଣ ତାକୁ। ସେ ପ୍ୟାଣ୍ଟ ପକେଇ ଆଇଲା ବେଳକୁ ଖାଇସାରିଗଲି ନାହିଁ।
ବେଲୁନ ଥିଲା।
କେତେ ମାଙ୍କଡ଼।
ହଉଛି।
ଝୁମୁରି ଗୋଡ଼କୁ ଥରେ ଟାଣିଲା ଯେ କହିଲା କି ମୁଁ ଭାବୁଛି ନା ଇଲନ ଟାଣୁଛି। ଦେଖିଲା ଓ ଖୁଡ଼ି ଯାଏ ଧରରେ ତାକୁ। ଏ ଖାଇଗଲା ଝୁମୁରି, ଖାଇଗଲା ଝୁମୁରି, ଖାଇଗଲା।
ବୋଉ ନେ ବଡି ଦେବା ଷ୍ଟାର୍ଟ କରିସାରିଲେଣି। ଏଇଟା ଖୋଲିବି କେମିତି ଲୋ? ଏ ହେ, ଆମର ଗୋଟେ ଛୁଆ କାନ୍ଦୁଛି। ଏଇ ମି କଲ୍ କରିଛି ମି। ସେ ଦେଖନ୍ତୁ, ସିଏ ବହୁତ ଦିନ ବହୁତ ଦିନ ବହୁତ ଦିନ ଦେଖିଲେ ନା ଆମେ, 3 ମାସ ପାଖାପାଖି ହେଲାଣି। ସେ ହେଲେ ବି ମାନେ ତାର ଶିଙ୍ଗ ଗୁଡ଼ାକ ପୁରା ବଞ୍ଚିକି ଅଛି। ତା ଆଖି ଦେଖାଯାଉଛି, ପଡ଼ିଛି ତାର ତ ସଂସାର ପୁରା ଉଜୁଡ଼ି ଯାଇଛି। ହଁ। ତା ମା ପରା ମାରି ପକେଇଛି, ଆମ ସୁଇଟି କହିଲା। ଆରେ, କଣ କଥା କହୁଛୁ?
ବଡ଼ ଛାଡ଼ିଦେଲା, ତାକୁ ଜଗିଥାନ୍ତେ।
ତତେ ନାଜ ଅଛି, ତାଙ୍କ ଫୋନ ବୋଲୁଛି। ଛୁଆ, ସେପଟେ ଯିବୁନି।
ସେଇ କଥା, ମୋ ବାପାଙ୍କର ଫୋନ କାଲି ଖାଇଲା ଛଡ଼ିନି।
ଏ ଖାଉ ଖାଉ ଫୋନ ଦେଖିଲେ ନା।
ମତେ ବଡ ବିରକ୍ତି।
ମତେ
I ଚୁବଉଛି, ବନ୍ଦ ହେଇଯିବ।
ଦେଖିଛ, ଗୁଣ ଛିଡ଼ି ପଡିଛି।
ମୁଁ ରାଗିନି କାଲି। ମୁଁ କହିଲି, ବାପା, ତମେ ଯଦି ଫୋନ ଦେଖିବ ଆମେ କିସ କରିବୁ?
ରାନ୍ଧିଦିର ବହୁତ ଟିକେ ସଫା ସଫା ହେଇଛି।
ଅଧିକ ସମୟ ଘାଣ୍ଟିଛି।
ମୁଁ ସେଠି ବଇଛି।
କାଲି ତାରା କହୁଥିଲା, କହିଲା ନା ଘିନି ଆଇବୁ, ତୋ ବାପା କହିଦେଇଛି ଘିନି ଆଇବ କେନେ।
ଦିଅ।
ମୁଁ ଗାଳି ଦେନି ଏକାଥରେ। ମୁଁ କହିଲି, କେନେ ତୋ ମା ଯାଇଛି, ତୋ ମା କହିବି ଚାଲେ ହାତ ନାଇଁ ନାଇଁ କିସ।
ପଛକୁ ଯିବନି, ସାଇଡ ଆଡକୁ ଯିବନି।
ମନ ଖାଲି ଡାକିଦେଲାଣି, ପଳେଇଗଲା, ଖାଇନି ଚାଲିଲା।
ସୁଇଟି, ତମେ କଣ ଖାଇଛ?
ତୁ ସେଠି ବଇଛୁ କେନେ?
ତମେ ଦିଅ, ମୁଁ ଇଏ କରେ।
ସିଗାଣି ପୁଛିବୁ ନା?
ମୋର ଏଟା ହଉନି।
ମାଉସ ହଁ।
ସେଟା ଦେଖିବ, ଆହୁରି ହ୍ୱାଇଟ୍ ହବ। ତମେ ସେଟା ଦେଇଥିଲେ, ଫାଟି ଦେଇଥିଲ ନା, ଆହୁରି ହ୍ୱାଇଟ୍।
ଯେତିକି ହବା କଥା ଆଉ।
ସୁଇଟି, ହାତ ମାରିବୁନି। ସିଗାଣି ପୁଛ ଦେ, ଚାଲେ ଆପଣ ପୁଛ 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 ହାଇ। ତାର ସୁକୁମାରୀ ସଙ୍ଗ
ମୋ ଭାଇ ବି ଖାଲି
ନାଚୁଛି କେମିତି। କିନ୍ତୁ ଶୁଭ ଠାରୁ ଶୁଭ ବହୁତ ଖାଏ ବଡି। ଭୁଜାର, ଭାତର, ପଖାଳର, ସବୁଥିର, ରୁଟିର, ସବୁଥିରେ ତାର ବଡି ଦରକାର। ସୁନା ସାରି ବେଲଗରି ସୁଇଟି ନାଚିଲୁ ଚିମୁ ପ୍ରେମ ପଞ୍ଜୁରୀ। ହେଇ ହେଇ ଅନା।
ସାରନ୍ତାନି ନାଇଁ, ବଡି ଦିଅ ସାରି ସାରନ୍ତାନି। ଗ୍ରାଇଣ୍ଡର ଫାଟି ଚାଲି ଆସିବ। ଦେଇଛ ଦେଇଛ ଦେଇଛ।
ସେପଟକୁ ଯାଆନି, ଏଇଠି ଏଇଠି। ଆମର ଏତିକି ବଡ଼ି ଦିଆ ସରିଲା, ଏଇଟା କମ୍ପ୍ଲିଟ୍ ହବ, ତାପରେ ଆଉ ଗୋଟେ କପଡ଼ାରେ ଦିଆଯିବ।
ଏ ଛୁଆ, ଇଏ କଦଳୀ ପତ୍ର ଆଣିଲୁନି, ବଡ଼ି ଦେମି କେବେ?
ଦେଇ ସାର।
କଦଳୀ ପତ୍ର କିଏ ଆଣିବି? ସେ ବାହାରୁ ବାହାରୁ ବାପାଙ୍କୁ କହିଥିଲି, ନେଇ ଆସିଥାନ୍ତେ।
କହିନି ତ ବାପା କାନ ଦେଲେନି। ପିଠାଟା ତଳେ କେହି ହିସାବ ରଖିଲ?
ମୁଁ ରଖିଥିଲି, ସେ ଟାଣି ନେଇଗଲା ପରା। ମାମା, ଛୁଆ ସିଆଡ଼କୁ ଯା। ସେ ବି କାମ କରୁଛି, ବେଲା ଆଣିତେ ଯାଇଛି। ବୋଉ ତାକୁ କହିଲେ ଛୁଆଟି ବେଲା ନେଇକି ଆଇତେ, ସେ ନେଇକି ଯାଉଛି। ଏଟା ଦବୁ, ସେଟା ଆଣିବୁ ହେଲା କନିଅ।
ଏଇଠି ଏଇଟା ନେ, ଏଇଟା ନେ। ମାମା।
ମା, ମା, ମା।
ଦେଖୁଛି ମୋ ହାତର।
ଘରେ ତ ଚାବି ପଡିଛି ନା।
ବାପା କଣ କରିବି?
ନାଗି ହେଇଛି ତାର, ନାଗି ହେଇଛି ତାର, ଗଗ ହେଇଛି ପରା। ସେ ବିରି ଲାଗିଗଲା ଯେ ଗଗ ହେଇଛି।
ନାନୀ, କିସ କରିଛୁ କିସ? ତୁଇ ପଡି ଦେଇଛୁ ନା ମୋ ମାମାର? ତୁଇ ନା
ତମେ ଆସନି।
ଏ ମା ଆଇଛି ନା ରେ? ଇଏ ଯାଇଥିଲା ମାକୁ ଆଣିତେ।
କାଲି ପରା ଆସିପାରିବନି ବୋଲି କହିଲା। କହିଲା ମା ମତେ ଦେଇଛି।
ହଁ, କଣ କରିବ ମୋର?
କଣ କହୁଛ? ସେକିଦେବି।
ପୋକ ହବ ପରା ଏ ଦାନ୍ତର ପରା।
ଧୈର୍ଯ୍ୟ।
ତେବେ ଚାଲିଛି, ଏଥିରେ ଧରିବ କି ନାହିଁ?
ଏତିକି ପରା, ଆଉ ଏତିକି ଅଛି।
ଆମମାନେ ଏବେ ଯାଉଛୁ ବୁଲିବା ପାଇଁ, 4:30 ହେଇଗଲାଣି। ତ ମୋ ଝିଅ ବି ମୋ ସାଙ୍ଗରେ ଚାଲିଛି, ତା ମମି ପଛରେ ଆସୁଛନ୍ତି। ଆମେ ଯାଉଛୁ ଆର ଗୁରୁବାର ପାଇଁ ଧାନ ଆଣିବା ପାଇଁ। ଆମର ଚାଷ ହେଇନି ତ ଯାଉଛୁ, ଲୋକ ବିଲକୁ ଯାଉଛୁ, ଚାଷ କରିଛନ୍ତି ସେମାନେ, ଯାଇକି ଧଳା ଧାନ ନେଇକି ଆସିବୁ। କାଲି ଆମେ ଦେଖିକି ଆସିଥିଲୁ, ଆଜି ଯାଉଛୁ ଆମେ ଆଣିବା ପାଇଁ। ଯାଇକି ଆପଣମାନଙ୍କୁ ଦେଖାଉଛୁ ଆମେ କେମିତି ଆଣୁଛୁ। ମୋ ଝିଅ କେମିତି ମୋ ହାତ ଧରିକି ଚାଲିଛି, କହିଲା ମୁଁ ଧରିବି ସେଇ ଝରି। ସେ ତ ଚାଲିଛି। କ'ଣ ହେଲା? କ'ଣ ହେଲା? କେମିତି ଚାଲିକି ଆସୁଛି, ଜରି ଧରିଛି, ଧାନ ଆଣିବା ନା, ସେଥିପାଇଁ ସେ ଜରି ଧରିକି ଚାଲିଛି। କହିଲା ମୁଁ ଧରିବି ବୋଲି। ଆମେ କ'ଣ ଆଣିବା ପାଇଁ ଯାଉଛୁ? ଆମେ କ'ଣ ଆଣିବା ପାଇଁ ଯାଉଛୁ? ହଁ, ଧାନ ଆଣିବା ପାଇଁ ଯାଉଛୁ। ହଁ, ଧାନ ଆଣିଲେ ଆମେ କ'ଣ କରିବୁ? ଆମେ ପୂଜା କରିବୁ। କୁହ, ଆମେ ପୂଜା କରିବୁ। ଆଜ୍ଞା। ତା କଥା ଆମେ ଟିକେ ଟିକେ ବୁଝିପାରୁନୁ କ'ଣ କହୁଛି। ଜରିଟା ଦିଅ, ମୁଁ ଧରୁଛି। କହିଲା ନା, ମୁଁ ଧରିଛି। ଧାନ ପୁରା ପାଚିଗଲାଣି। ଧାନ ସବୁ ପାଚିକି ଦେଖନ୍ତୁ ପୁରା ନାଲି ହେଇଗଲାଣି। ସୂର୍ଯ୍ୟ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଲୁଚି ଲୁଚି ଆମେ ଧାନ କଟୁଛୁ, ଧଳା ଧାନ।
ବାହାର କର, ବାହାର କର ସାରା।
ତାକୁ ବାହାର କରିବା। ଆମେ ମାନେ ଲୁଚି ଲୁଚି ଆମେ ଧାନ କାଟୁଛୁ। ଦିଦି ତାର କାଟୁଛି, ସୁଇଟି ଛିଡ଼ା ହେଇଛି। ହାତ ମାରିବ, ହାତ ମାର। ସେ ଧାନରେ ହାତ ମାରିବ। ଏପଟେ ଆସ, ଏପଟେ। କାମିବନି ଲୋ। ଧର ଧର, ଏମିତି ଧର। ମତେ କାମୁଛି, ମତେ କାମୁଡ଼ିନି। ତମେ ଧର। କାମିଲା, ତା ହାତରେ ଶୁଙ୍ଗ ପଶି ଯାଉଛି ନା, ସେଥିପାଇଁ କହୁଛି କାମିଲା। କେତେ କାଟୁଛି ସିଏ ଦିଦି।
ଧାନ ଚୋରି କରାହଉଛି।
ଏତିକି ହେଇଯିବ ନା?
କେମିତି ଚାଲିଛି, ପକେଟରେ ହାତ ପୁରା ଭର୍ତ୍ତି କରିକି ଚାଲିଛି। ବାଘ, ଏପଟେ ଅନେଇକି ଚାଲ, ପଡ଼ିଯିବୁ। ଦୌଡ଼ି ଦୌଡ଼ି ଯାଉଛି ତା ମାମା ପାଖକୁ।
କାଟି ଆଣିକି ଜଣଙ୍କ ଘରେ ରଖିଦେଲୁ। ଆମେ ବୁଲି ବୁଲାକି ବୁଲି ସାରିଲା ପରେ ଆମେ ଯେତେବେଳେ ଘରକୁ ଯିବୁ, ଧାନ ନେଇକି ଯିବୁ। ସେ ତାର ଦୌଡ଼ୁଛି ତା ମାମା ପାଖକୁ। କେତେ ପ୍ରକାର ଷ୍ଟାଇଲ୍।
ତୁ ଭିଡ଼ିଓ କରୁନୁ।
ତା ପଛଆଡ଼କୁ ହେଇଛି ଲୋକ ଆଗ ଆଡ଼କୁ। ଦେଖନ୍ତୁ, ଆମର ଗୋଟେ ଛୁଆକୁ ଟଣ୍ଟୁ, ଇଏ ଯାଇଥିଲା ଧାନ ଚୋରି କରିବା ପାଇଁ। ମହାନ ବ୍ୟକ୍ତି ଜଣକ ହଉଛି ଧାନ ଚୋର, ଧାନ କାଟିଥିଲା। ଇଏ ବହୁତ ବଡ଼ ଚୋର, ଯାହାକି ମୁହଁ ଦେଖାଉନାହାନ୍ତି। ଆଉ ମୁଁ ଆପଣଙ୍କୁ କେତେବେଳେ ସିକ୍ରେଟଲି ଦେଖେଇଦେବି ତାଙ୍କୁ ମୁହଁ। ଦୟାକରି ସମସ୍ତେ ଧାନ ଗଛକୁ ଜଗିକି ରଖିଥିବେ, ନହେଲେ ସେ ଧାନ ନହେଲେ ସବୁ ଚୋରି ହେଇଯିବ, ତାରେ କାଟିକି ସବୁ ନେଇଯିବେ। ଦେଖନ୍ତୁ ପଛରେ କେମିତି ଚାଲିଛନ୍ତି ଧାନ ଚୋର ବ୍ୟକ୍ତି ଜଣକ ହେଉଛନ୍ତି ସୁଇଟିର ଏକମାତ୍ର ମଦର। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ଏବେ ପାଇଁ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।